Good morning everyone, welcome back to my channel. Hope all are doing good. ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଏଇ ଚ୍ୟାନେଲରେ। ତ ଆମେ ସକାଳୁ ସକାଳୁ ନାରାୟଣୀ ବାହାରି ଯାଇଥିଲୁ। ନାରାୟଣୀ ପରେ ରମ୍ଭା ଯାଇଥିଲୁ। ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଇଥିଲୁ। ତ ଏଇଟା ନାରାୟଣୀର ଦୃଶ୍ୟ। ସାଇଡ଼୍ରେ ଯେଉଁ ଗଛ ଲତା ଜଙ୍ଗଲ, ଏଇ ବାଟ ଦେଇକି ଆମେ ନାରାୟଣୀରେ ପହଞ୍ଚିଥିଲୁ। ଏବେ ଆମେ କେଉଁଟା, ଏଇଟା ନାରାୟଣୀ ନା? ନାରାୟଣୀରେ ପହଞ୍ଚି ଯାଇଛେ। ନାରାୟଣୀ।
ନାଇଁ ଆରେ, କାହିଁକି କହୁଛି କହିଲ, ୟା ପୂର୍ବରୁ ମୁଁ ଖୋର୍ଦ୍ଧାରେ ପ୍ରାୟ 8-10 ଝିଅଙ୍କୁ ଦେଖିଲିଣି, ଯିଏ ସବୁ ଆମେରିକା, କାନାଡ଼ା ଏମିତି ସବୁ ରହିକି ଆସୁଛନ୍ତି। ସିଏ ନା ସେଠି ପଇସା ଖର୍ଚ୍ଚ କରୁନାହାନ୍ତି ପାର୍ଲର। ତାଙ୍କୁ ପଇସାଟା ବହୁତ ଲାଗୁଛି।
ଦୀପ ନା ମୁଁ ଆଡ଼ୁ ଲାଇଟ୍ କିଏ ଜଳୁଛି?
ଆସିଲେ ହିଁ ପଇସା ଖର୍ଚ୍ଚ କରିକି ଯାହା କରିଦେବେ ତାର କରିଦେବେ। ଆଇବ୍ରୋଟେ କଟିଂ ଗୁଡ଼ା ଏତେ ପ୍ରାଇସ୍ ଯେ ସେମାନେ ସମ୍ଭାଳି ପାରୁନାହାନ୍ତି। ତେଣୁ ମୁଁ କହିଲି, ଇଏ ବି ସେଇ କ୍ୟାଟେଗୋରୀର ହେଇଥିବେ, ମୁଁ ଆଉ କାହିଁକି ଇଏ କରିବି।
ନା, ତାକୁ ଟିକେ ହାଜମୋଲା ଦେଇଦେ।
ବହୁତ ସେଇଆ ବହୁତ।
ସେଇ ଯୋଉ ଘାଟି ରାସ୍ତା ନା।
ମୁଁ ବି ଆରେ ମୋ ଘରେ ମୋ ଭଉଣୀ ବି ଅଛି, ଆମେ ବି ସେଇଆ ଜାଣୁଛୁ, ସେମାନେ ସେଠି ସବୁ କରୁଛନ୍ତି। ଆଉ ସେଇଆ ଏମାନେ ଆସିକି ଫିଡ଼ବ୍ୟାକ୍ ଦେଉଛନ୍ତି କି ଆଉ
ପାଣି ପାଣି।
ଆରେ ମୋ ସାଙ୍ଗ ଗୋଟେ ଅଲରେଡ଼ି 10 ବର୍ଷ ହେଲା ସେଠି।
ଏଟା ନାରାୟଣୀର ଏଣ୍ଟ୍ରି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ନାରାୟଣୀ।
ଧରିକି ପଳେଇବ।
ହଁ, ନଉ ଇଏ ପୁରା ରାମ ମାଙ୍କଡ଼ ବସିକି।
ଧରିଛି ଗୋଟେ।
ମୁଁ ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ କେବେ ଆସିନଥିଲି। ଆମେ କେତେ ଥର ଆସିଛୁ।
First time.
ସେ କେମିତି ମାଙ୍କଡ଼ କୁଣ୍ଡେଇ ହେଉଛି।
ବାପା, ଏମାନେ ମାରିଲେ ବି ବହୁତ ଜୋରରେ କାଟେ, ଜାଣିଛୁ?
କୁଣ୍ଡଟା ଯୋଉ ଥିଲା ସବୁ ବନ୍ଦ କରିଦେଲେ।
ୱାଓ, ଏଠି ବି ପଇସା। ଏକ ମହାରାଷ୍ଟ୍ର।
ତ ସବୁ କଥା ଏଇଲେ ମନେ ପଡ଼େ, ବୁଝିଲ?
ଏତିକି ହେଲା ତିନିଟା ଦିଟା ଫଟୋ।
ଉପରେ କିଛି ନାହିଁ, ମାଙ୍କଡ଼ ଧରି ନେବେ। ଇଏ ହେଉଛନ୍ତି ମା ନାରାୟଣୀ। ତ ତାଙ୍କର ମୁଁ ଭିଡ଼ିଓଟା ନେଇଥିଲି। ମା ନାରାୟଣୀ ଆଉ ଏପଟେ ହେଉଛନ୍ତି ମହାଦେବ। ମହାଦେବଙ୍କର ପୂଜା ହେଉଛି, ସାମ୍ନାରେ ମା ନାରାୟଣୀ।
ତମ ବାଣପୁରରେ ରହିକି ଜାଣିନ?
ଚାଲ, ତୁ ଆସୁନୁ।
ବରୁଣୀ।
ହଁ, ନା, ଆଉ ଯିବାନି, ଏଇଟା ଦେଖିଦବା। ହଁ, ଲଗା।
ଇଏ ତ ଧଇଁ ସଇଁ ହେଲେଣି। ଚାଲ, ଏଇଠୁ ଏଇଠି ଠିଆ ହେଇକି ଫଟୋ ଉଠଉନା।
ହଁ, ଏଠି ଟିକେ ଦେବୁନ କୁଆଡ଼େ ଗଲା ଦେବୁନ? ଏଠି ଫଟୋ ନେଇଯାଅ। ଥଣ୍ଡା ପାଣି, ସେ ଥଣ୍ଡା ପାଣିରେ ଯଦି ଗାଧେଇ ପଡ଼ିବା। ୟା ଭିତରେ ଆଉ ଗୋଟେ କ'ଣ ଛୋଟ ମନ୍ଦିର ଅଛି, ତ ଆମେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। କେଉଁ ମନ୍ଦିର ଅଛି?
କାଲିଠୁ ଫୋନ କରିନ ତ, ମୁଁ କହିଲି କଣ ହେଇଯାଇଛି। ଆମେ ନାରାୟଣୀଠି ଅଛୁ, ନାରାୟଣୀଠୁ ଯିବୁ ସିଆଡ଼େ ତାମ୍ପରା। ତାମ୍ପରା ସମୁଦ୍ର କୂଳ ପାଖରେ ଗୋଟେ।
ଏ ଭିତରେ ଆଉ ଗୋଟେ ମନ୍ଦିର ଅଛି, ଟିକେ ଉପରକୁ ଆସିଲେ।
ମାଙ୍କ ପାଖରେ ଯାଅ। ଏବେ ଯାଉ ଦେଖିବା, ମାଙ୍କୁ ଦେବେ ନାଇଁ।
ମତେ ଟିକେ ପାଣି ଛାଡ଼, ଗୋଡ଼ ଧୋଇବା।
ବସ ମୋ ଗୋଡ଼।
ଯା ନା, ଆମେ ଯୋଉ ଗାଁରେ ଚବକାରେ ଗାଧାଇକି ଏଇଠି ଗୋଡ଼ ଖସୁଛି ରେ।
ଜାଣିଛି।
ଶିଉଳି।
ତାଙ୍କୁ ଛାଡ଼, ତାଙ୍କୁ।
ତମେ ଛାଡ଼ିଲ ଟିକେ, ସାଇଡ୍ ସାଇଡ୍ ଯାଅ।
ଯାଆନ୍ତୁ। ଏଇଟା ଆମେ ପହଞ୍ଚି ଯାଇଛୁ ତାମ୍ପରା ଲେକ୍।
ତାମ୍ପରା ଗେଷ୍ଟ ହାଉସ୍, ଛତରପୁର ଏଟା।
ରମ୍ଭା ପାଖରେ, ତାମ୍ପରା ଛତରପୁର ପାଖରେ। ଏଠି ବସି ଯାଇଥା, ଆମେ ଦେଖୁଛୁ। କ'ଣ?
ଏଇଟା ପାର୍କଟା ଅଛି।
ହଁ।
ପାର୍କଟା ସେପଟକୁ ଗଲେ ବୋଟିଂ, ତାର ଖାଇବା ପିଇବା ଏଠି ଅଛି ଚାଇନିଜ।
କହିଲୁ ପେଡଲିଂ ଆମେ କରେଇବାର ବି ନାହିଁ।
ଏଟା ପାର୍କଟା।
ଏଇ ଯୋଉ ତାପରେ ରିଚି ଅପା ଏସେ ଲେଖିଦବ ତୋ ଉପରେ।
ଆଜ୍ଞା, ଆପଣ ବୋଟରେ ବସିଥିଲେ, ଅଂଶୁଘାତ ହେଇଗଲା।
ମୋ ମାଇଁ ଯାଇଥିଲେ ବୋଟ ଉପରେ।
ଆଇସ୍କ୍ରିମ୍ ଗୋଟେ ଗୋଟେ ଚାଲ ଖାଇଦବା।
ଅଂଶୁଘାତ ମାନେ କଣ ସନଷ୍ଟ୍ରୋକ୍?
ଏଇଟା ତାମ୍ପେରା ଲେକ୍, ତାମ୍ପରା ଲେକ୍। ତ ଏଇ ପଟକୁ ଆମେ ଆସିଥିଲୁ ଲେକ୍ ଭ୍ୟୁ, ବଟ୍ ଏବେ ଆମେ ଅପୋଜିଟ୍ ସାଇଡ଼କୁ ଯାଉଛୁ, ଯେଉଁପଟେ ବୋଟିଂ ଫୋଟିଂ ହେବ। ଆମେ ଗାଡ଼ିରେ ଗୋଟେ 1 କିଲୋମିଟର, ଆମେ ଗାଡ଼ିରେ ଆର ପଟକୁ ଯିବୁ, ଯାଇପାରିବାନି। ଏପଟେ ଖାଲି ଇଣ୍ଡିଆ ଏଇ ଯେଉଁ ଚାଇନିଜ୍ ଖାଇବା ବି ଆଭେଲେବୁଲ୍, ବଟ୍ ସେପଟେ ଇଣ୍ଡିଆନ୍ ଖାଇବା ଅଛି। ଦେଖିବା, ସେପଟେ ଲଞ୍ଚ ଫଞ୍ଚ କରିବୁ। ଏବେ ଟାଇମ୍ ଆସିକି ହେଲାଣି 12:30। ଯେଉଁ ଖରା ହେଉଛି। ଚାଲନ୍ତୁ, ଯୁଆଡ଼େ ବୁଲିବୁ ଆପଣମାନଙ୍କ ସହିତ ସେୟାର କରୁଛୁ। ଗାଡ଼ିରେ ସବୁ ବସିଗଲାଣି।
ତମେ କୁଆଡ଼େ ପଛକୁ ଅନଉଛ? ତମର ତ ଆଗ।
ତାମ୍ପରା ଏଇଟା ଏଣ୍ଟ୍ରାନ୍ସ। ନାଇଁ, ଆମେ ଯୋଉ ଅଶୋକ ଭାଇଙ୍କ ସାଙ୍ଗେ ଆସିଥିଲେ, ସେଟା ଏମିତି କାଦୁଆ ରାସ୍ତା।
ଆରେ, ଏଗୁଡ଼ାକ ହେଇନଥିଲା ପରା। ଆଉ ଏଇ ଜାଗାକୁ ଆସିଥିଲେ, ଏଠି ପାର୍କ ଥିଲା। ଆଉ ଏମିତି ହେଇନଥିଲା।
ବା।
ହଁ ତ, ହଁ, ଏ ସିଏ ବି ଖର୍ଚ୍ଚ କରୁଛି। ଆଇସ୍କ୍ରିମ୍।
ବ୍ୟାଗ୍ ଗୋଟେ
ଏଠି ପାଣିର ଡେପ୍ଥ କେତେ ପଚାରିଲୁ?
ପାଣି ବେଶୀ।
ସେଥିରେ ଯାଆନି।
ମଜା ଆସିବ।
ମଜା ଆସିବ।
ମଜା କରନା ରେ ପୁଅ, ମଜା ବାହାରି ପଡ଼ିବ।
ନା, ଜେଟ୍ ସ୍କି କରିବା। ଜେଟ୍ ସ୍କି ନିଜେ ଚଲେଇବା ତ। ପହଁରି ପାରିବ ମାନେ ଭାସିବୁ ତ?
ତୋର ସେଡିମେଣ୍ଟେସନ ହବନି ତ?
ଜୋତା ଚପଲ ପିନ୍ଧିକି ଯାଇ।
ହଁ।
ସେଇଠିଆ ଫଟୋ।
ତୁ ମଝିକି ଯା ପାରି ଲିସା।
ଆଉ କଣ?
ଏଠି ଆମେ ଜେଟ୍ ସ୍କିରେ ଯାଇଥିଲୁ ପାଣି ଭିତରେ। ବହୁତ ଏକ୍ସପିରିଏନ୍ସ, ବହୁତ ମଜା ଥିଲା, ବହୁତ ଆଡ଼ଭେଞ୍ଚରସ୍ ଥିଲା। ତ ଦେଖନ୍ତୁ ଆମେ କେମିତି ଏନ୍ଜୟ କରିଥିଲୁ।
ନେବେ, ମିଡ଼ିୟମରେ ନେବେ। ହଁ, ଭିଡ଼ିଓ କଲ ନା।
ଏଇଟା ମସ୍ତ ହେଲା।
ଭାଇରେ, ଧୀରେ କି ନବ, ହଁ।
ଆପଣ ତ ପଛ ପଟେ।
ଆମେ କହିବୁ, ଆମେ କହିବୁ, ଆମେ ତ ପଛରେ କହିବୁ ଆଉ। ଯେ ସ୍ପିଡ ବଢ଼େଇବାର ଥିଲା ଏଇଟା, ସ୍ଲୋ କରିବାର ଥିଲା ଏଇଟା।
ତ ଏଇ ଯେଉଁ ଜେଟ୍ ସ୍କିରେ ଆମେ ଯାଇଥିଲୁ, ସେ ଆମକୁ କହିଥିଲେ କି ଯେତେବେଳେ ଥମ୍ ଦେଖେଇବ, ଉପରକୁ କରିବ, ସେଇଟାରେ ସ୍ପିଡ଼ ମାନେ ବହୁତ ହାଇ ହେଇଯିବ। ଆଉ ଯେତେବେଳେ ତୁମକୁ ବେଶୀ ସ୍ପିଡ଼ ଦରକାର ନାହିଁ, ମିଡ଼ିୟମ୍ ଦରକାର କି ଲୋ ଦରକାର, ତୁମେ ଥମ୍ ତଳକୁ କରିଦେବ। ତ ସେ ଏତେ ସ୍ପିଡ଼ରେ ନେଉଥାନ୍ତି, ଆମେ ତାକୁ ପୁରା ପାଟି କରିକି କହୁଥାଉ ଥମ୍, ମୁଁ କହୁଥାଏ ଥମ୍ ତଳକୁ ଦେଖାଉଥାଏ କି ମିଡ଼ିୟମରେ କର। ଏଇ ପିଲାମାନେ ସବୁ ପୁରା ଥମ୍ ଉପରକୁ ଦେଖେଇକି କହୁଥାନ୍ତି ଉପର ନା, ଏଇଟା ଇଏରେ କର, ମାନେ ଜୋରରେ କର। ତ ଏମିତି ବହୁତ, ଲେକିନ୍ this is my first experience, but ବହୁତ ଏନ୍ଜୟେବୁଲ୍ ଥିଲା ଆଉ ବହୁତ ଆଡ଼ଭେଞ୍ଚରସ୍ ବି ଥିଲା।
ବର୍ଷା ଦିନେ ଏମିତି କରନ୍ତି।
ଡଲଫିନ୍ ଦେଖିବା ପାଇଁ ଡଲଫିନ୍ ଦେଖିବା ପାଇଁ ହେଇଗଲା 10 କିଲୋମିଟର, 15 କିଲୋମିଟର।
ତାମ୍ପଡ଼ାରେ ତାମ୍ପରା ଲେକ୍।
ତାମ୍ପଡ଼ା ଲେକ୍।
ଭିତରେ ତାର ପାର୍କଟା, ଏଠି ସବୁ ଗେଷ୍ଟ ହାଉସ୍ ରହିବା ପାଇଁ।
Water front.
Jet ski ଯେଉଁ କଲେ ବହୁତ ମଜା ଆସିଲା ନା?
ହଁ।
ତୋର କହିବୁ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା।
ଡରିଲୁ ନା? ମୁଁ ଡରିଲି।
ଆମ ବାପା ଡରୁଥିଲେ, ମୁଁ ଡରିନି।
ସ୍ପିଡ୍ ବଢ଼େଇ ଦେଲା ବେଳକୁ ଡର ଲାଗୁଥିଲା ହିଁ। ଏଇଟା କ'ଣ ଅଛି, ରେଷ୍ଟୁରାଣ୍ଟଟା?
ହଁ, ୱାଟର ଫ୍ରଣ୍ଟ ରେଷ୍ଟୁରାଣ୍ଟ।
ଖାଇବା ଏଠି?
It's too costly. ଅକାରଣଟାରେ costly.
Hyderabadi chicken dum biryani.
ହଁ ମ, ଯୋଉ ବି ହୋଟେଲରେ ଏବେ ସବୁଠି ମିଳିବ। ପାର୍କଟା ସତ ସେଟା କନଫର୍ମ ରଖ।
ହଁ।
ସେଇଟା ନ ରଖିବୁ ଯଦି ଭଲ ଲାଗିବନି ତୋତେ।
ଭିତରେ ପାର୍କଟା ଏଠି ଖରା ମାନେ ଛାଇ ଛାଇ ହେଲେ ଭଲ ଲାଗିବ।
ଆମେ ଆସିଥିଲେ ଯେବେ ଇଏ ମେଘୁଆ ପାଗରେ,
ଜାଗାଟା।
ଏଟା କଣ ଗଭର୍ଣ୍ଣମେଣ୍ଟର ସବୁ ନା?
ସେବେ ଏଇଟା ଭଲ ଥିଲା।
ହଁ, OTDC government.
Odisha ଟୁରିଜମର ଏଇଟା।
ଟୁରିଜମ। ଆଚ୍ଛା, ସେଇ ଯୋଉ ଇଏଟା ବଢ଼ିଆ ହେଇଛି।
OTDC was like water front, ସେ ୱାଟର ସ୍ପୋର୍ଟସ ପାଇଁ OTDC।
ହଁ। ଏଇଟା ଏଇଠୁ ସେଇ ଯାଏଁ ଆମେ ଯୋଉ ଫାଷ୍ଟରୁ ଆସିଲୁ, ଏଇଟା କଣ୍ଟିନ୍ୟୁ କରିଛି ପୁରା 1 କିଲୋମିଟର। ଲେକ୍ ଭ୍ୟୁ ସବୁ। ଭଲ ଜାଗା, ବଢ଼ିଆ ଜାଗା। ଯେଉଁମାନେ ଓଡ଼ିଶା ଆସୁଛନ୍ତି, ଆସନ୍ତୁ, ଏଇ ଜାଗା ବୁଲିକି ଯାଆନ୍ତୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ।
3ଟା 4ଟା ପରେ ଆସନ୍ତୁ, ଖରାରେ ଆମ ଭଳିଆ ଆସନ୍ତୁ।
ଆମେ ଆସିଛୁ ପୁରା ପୁରା ଖରା।
ଦେଖିବି ଏମିତିଆ ଇଏ ଅଂଶୁପାଟି। ଅଂଶୁପାରେ ଏମିତି ସାଇ
ସରିଲା, ଆମେ ଏବେ ଯାଉଛୁ, ବ୍ୟାକ୍ କରୁଛୁ। ଏବେ ଲଞ୍ଚ କରିବୁ, ତାପରେ ଦେଖିବା ଆଗରେ ଆଉ ଗୋଟେ କ'ଣ ଜାଗା ପଡ଼ିବ।
ବଡ଼କୁଲଠି ଯୋଉ ୱାଟର ସ୍ପୋର୍ଟସ ଆମେ କରିପାରିଲେନି, ଏଠି କରିଦେଲେ।
ହଁ, ସେଟା ଦେଖିକି ଆମେ ଫେର ବ୍ୟାକ୍ ଟୁ ବାଣପୁର।
ପସିବଲ।
What is possible ଜାଣେ।
ଏଟା ରିସର୍ଟଟା।
ହେଲେ ଏଇ ଯୋଉ ଏକତାର ହାତ
କିଛି ବଡ କଥା ନୁହଁ।
ରାଜାରାଣୀ ରିସର୍ଟ।
ମନ କରିବା ଦରକାର। ମନ କଲେ କଣ
ଗୋଟାଏ ରୁମରେ ସମସ୍ତେ ଶୋଇପଡିବ।
କହିବାକୁ ଗଲେ